ପାରୁଛୁ କି ନାହିଁ ଦେଖିବା।
50 ଟଙ୍କା ଜଣେ ଖାଇଦେବ, 100 ଟଙ୍କା।
ଆମେ ପହଞ୍ଚିଥିଲୁ ପ୍ରଥମେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ। ଆଜିର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ରସାବଳୀକୁ ଆମେ ଖାଇକି ଦେଖିବା, ତ ରସାବଳୀର ମଜା ନେବା। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆଜିର ଯାତ୍ରାଟି ଆରମ୍ଭ କରିବା ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ା ଜିଲ୍ଲା 1961 ଖ୍ରୀଷ୍ଟାବ୍ଦରେ ନିର୍ମିତ। କେନ୍ଦ୍ରାପଡ଼ା ଜିଲ୍ଲାର ଆକାରରେ ସିନା ଛୋଟ, କିନ୍ତୁ ଏଠାର ସପିଂ ମଲ୍, ସବୁ ପ୍ରକାରର ବଡ଼ ବଡ଼ ସପିଂ ମଲ୍ ସବୁ ଏଠାରେ ଅବସ୍ଥିତ ଅଛି। ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ାର ପୁରୁଣା ବସଷ୍ଟାଣ୍ଡ ନିକଟରେ ଆମେ ପହଞ୍ଚିଗଲୁ ଏବଂ ସେଠାର କିଛି ଦୃଶ୍ୟ ଆପଣ ମଧ୍ୟ ଦେଖିପାରୁଥିବେ। ତ ଏହି ଦୃଶ୍ୟ ହେଉଛି ଲକଡାଉନ୍ ପରର ଦୃଶ୍ୟ। ତ ବନ୍ଧୁଗଣ, କେନ୍ଦ୍ରାପଡ଼ାରେ ଆଉ ଏକ ପ୍ରସିଦ୍ଧ, ସେ ହେଉଛି କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ। ତ ସେଠାରେ ଗଜଲକ୍ଷ୍ମୀ ପୂଜା ଏବଂ ତାହାର ମେଳା ମହୋତ୍ସବ ସବୁ ଅତି ଧୁମଧାମରେ ପାଳିତ ହୋଇଥାଏ। ତ ଏଠାରେ ବହୁ ପ୍ରସିଦ୍ଧ ରସାବଳୀର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ରସାବଳୀର ସ୍ୱାଦ କେନ୍ଦ୍ରାପଡ଼ାକୁ ଦେଶ ବିଦେଶରେ ପରିଚିତ। ସାନ୍ଥ ସାହିଠାରୁ ବଳଦେବଜୀଉଙ୍କର ମନ୍ଦିର ପାଖାପାଖି 2 ମାଇଲ ଦୂରତା। ତ ଆମେ ବର୍ତ୍ତମାନ ପହଞ୍ଚିଗଲୁ ବଳଦେବଜୀଉଙ୍କର ମନ୍ଦିରରେ। ଆରକ୍ଷ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ମନ୍ଦିର, ଶ୍ରୀ ତୁଳସୀ କ୍ଷେତ୍ର। ବଳଦେବଜୀଉ ପଥର ବିଗ୍ରହ ଅଟନ୍ତି। ଏଠାରେ ମଧ୍ୟ ଅବଢ଼ା ଭୋଗ ଲାଗିଥାଏ ଏବଂ ରସାବଳୀ ମଧ୍ୟ ଏଠାରେ ଭୋଗ ମଧ୍ୟ ଲାଗିଥାଏ। କରୋନା କଟକଣା ଯୋଗୁଁ ଏଠାରେ ଭକ୍ତମାନଙ୍କୁ ଆସିବାକୁ ମନା କରାଯାଇଛି। ଛଣା ହେଲାଣି ନନା, ରସାବଳୀ ହବ? ହଉ, ଫଟୋ ଉଠୁଛି, ରାଗିବେନି। ଏଗୁଡ଼ା କ'ଣ ଏବେ ହେଇଗଲାଣି? ଠିକ୍ ଅଛି, ଆମକୁ ଆଗେ ଦେଇଦିଅନ୍ତୁ, ଆମେ ଆଗ ଖାଇବୁ, ତାପରେ ନେଇକି ଯିବୁ। ଆଉ ସାରି ପାରୁଛୁ କି ନାହିଁ ଦେଖିବା।
50 ଟଙ୍କା ଜଣେ ଖାଇଦେବ, 100 ଟଙ୍କା 50।
ହଉ।
କଣ ଖାଇ କଟିକି ଆସିବ ଏଇଟା ପିଣ୍ଡ।
ତ ବନ୍ଧୁଗଣ, ଆମେ ଏବେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀ କିଣିକି ନେଇ ଆସିଲୁ। ତ ଏ ଦୋକାନରେ ଖାଇବାର ବ୍ୟବସ୍ଥା ନାହିଁ, ତ ସେଥିପାଇଁ ଆମକୁ ପାର୍ସଲ ଆଣିବାକୁ ପଡ଼ିଲା। ତ ଆମେ ଏବେ ଖାଇଦେଖୁ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀର ଟେଷ୍ଟ କ'ଣ, ସ୍ୱାଦ କ'ଣ। ତ ଦେଖିବା, ଆମେ ଚାଖିଲା ପରେ ଦେଖିବା। ପଲିଥିନରେ ଆଣିବାକୁ ପଡ଼ିଲା, ଗରମ ତ ଅଛି। ଖାଇଦେଖୁ, ଖାଅ ଖାଅ, ଗୋଟେ ହାତରେ ଧରୁନ। ଇଏ ପୁରା ନରମ ନରମ।
ମୋର ଫଟୋ ଆଣିବନି।
ନାଇଁ, ଫଟୋ। ବଢ଼ିଆ ଟେଷ୍ଟ ଅଛି କେନ୍ଦ୍ରାପଡ଼ାର ରସାବଳି, ମସ୍ତ ବି ଲାଗୁଛି। ତ ମୋତେ ନାଁଟା ଯେଉଁ ଭଳିଆ ଲାଗୁଥିଲା, ତ ନାଁଟା ଯେମିତି ସ୍ୱାଦ ବି ସେମିତି ଅଛି। ଯାହା ବି ହଉ, ବହୁତ ଭଲ କରୁଛନ୍ତି। ଏଇ ଯେଉଁ ଭାଇଙ୍କର ଦୋକାନ ପୁରା ଫେମସ୍ ବୋଲି ମୁଁ ବହୁତ ବାଟ ପଚାରିଲା ପରେ ଏଇଠିକି ଆସିଲୁ। ଯେମିତି ଶୁଣିକି ଲାଳ ଗଡ଼ିଯିବ, ମୋତେ ବି ସେମିତି ଲାଗୁଥିଲା। ଯାହା ଖାଇଲା ପରେ ତା'ର ସ୍ୱାଦ ମଧ୍ୟ ସେମିତି ଅଛି, ଭଲ ଅଛି। ତ ଆପଣ ବି କେବେ ଆସିଲେ ଖାଇବେ। ତ କେନ୍ଦ୍ରାପଡ଼ା ତ ପ୍ରସିଦ୍ଧ ରସାବଳି ପାଇଁ, ମୁଁ ଜାଣିଲି ଯେ ସତରେ ପ୍ରସିଦ୍ଧ। ଆଉ